पोडागढ़ में राष्ट्रीय युवा दिवस मनाया गया। कोरापुट जिले के दशमंतपुर ब्लॉक अंतर्गत पोडागढ़ में राष्ट्रीय युवा दिवस मनाया गया। ये दिवस वास्तव में 12 जनवरी को मनाया जाता है, क्योंकि इसी दिन स्वामी विवेकानंद की जयंती होती है। स्वामी विवेकानंद का जन्म 12 जनवरी 1863 को बंगाल के कोलकाता में हुआ था। उन्होंने 1863 से 1888 तक, यानी 25 वर्ष की आयु तक, रामकृष्ण परमहंस से शिक्षा प्राप्त की और वे उनके गुरुभक्त शिष्य रहे। गुरु के देहांत के बाद वे 1893 में अमेरिका के शिकागो गए, जहां अंतर्राष्ट्रीय धार्मिक सम्मेलन में भाग लेकर सभी धर्मों की एकता पर अपने विचार प्रस्तुत किए और पूरे विश्व में अपनी पहचान बनाई। इसके बाद उन्होंने अमेरिका के कैलिफोर्निया में रामकृष्ण संगठन की स्थापना की। फिर भारत लौटकर 1897 में रामकृष्ण मिशन की स्थापना की और आध्यात्मिकता, आत्मनियंत्रण, आत्मनिर्भरता सहित अनेक शिक्षाएं दी। अंततः 4 जुलाई 1902 को उनका निधन हुआ। उक्त कार्यक्रम एकता संस्थान के समहिता प्रोजेक्ट के तहत आयोजित किया गया, जिसमें दशमंतपुर ब्लॉक संयोजक श्री अशोक कुमार मिश्र तथा ग्रामीण कर्मचारी श्रीमती सरस्वती महाराणा के नेतृत्व में पोडागढ़ स्थित पीएम श्री जूनियर कॉलेज के युवक युवतियों ने कॉलेज से नगर परिक्रमा की। इसके बाद वे पोडागढ़ स्थित शहीद लक्ष्मण नायक सामुदायिक स्वास्थ्य केंद्र पहुंचे, जहां स्वच्छ भारत, अपने शरीर की स्वयं देखभाल, शिक्षा, स्वास्थ्य, आध्यात्मिकता और योग के विषय में लोगों को जागरूक किया गया। ये परियोजना अंतर्राष्ट्रीय दिव्यांग एकता संस्था द्वारा पिछले लगभग 2 वर्षों से ओडिशा के 6 जिलों में संचालित की जा रही है। इनमें कोरापुट, रायगढ़, गजपति, गंजाम, पुरी और मयूरभंज जिले शामिल हैं। ये जानकारी श्रीमती महाराणा ने दी। विशेष रूप से युवाओं को स्वयं को प्रज्वलित करने, विश्व को प्रभावित करने, सांस्कृतिक मूल्यों और डिजिटल शक्ति, तकनीकी नवाचार के साथ सशक्तिकरण तथा राष्ट्र निर्माण के लिए मार्गदर्शन दिया गया।
ପ୍ରଥମେ କରିକି ଧନ୍ୟବାଦ। ମୋ ନାଁ ହେଉଛି ଅଶୋକ କୁମାର ମିଶ୍ର। ଏଇ ଯେଉଁ ସମହିତା ଏକତା ସଂସ୍ଥା ତରଫରୁ ଯେଉଁ ସମହିତା ପ୍ରକଳ୍ପ ଚାଲିଛି, ସେଥିରେ ମୁଁ ଏଥିରେ ବ୍ଲକ ସଂଯୋଜକ ଭାବେ ଦଶମନ୍ତପୁର ବ୍ଲକର ଦାୟିତ୍ୱରେ ଅଛି। ଆମର ଆକ୍ଚୁଆଲି ଜାନୁଆରୀ, ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖ ଦିନ ଆମର ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେସନ୍ ହେଉଛି। ଯେହେତୁ କି ସେଦିନ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ, ତେଣୁକରି ସେଇ ଦିନଟାକୁ ବଛା ହେଇଛି। ଜାନୁଆରୀ 12 ତାରିଖରେ ଆମେ ୟୁଥ୍ ଡେ ସେଲିବ୍ରେସନ୍ ଆମେ କରୁଛୁ। ଆମେ ବର୍ତ୍ତମାନ ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ର ଯେଉଁ ଜୁନିୟର କଲେଜ ରହିଛି, ସେଇଠି ଆମେ ଏଇ ୟୁଥ୍ ଡେଟାକୁ କିଛି ପ୍ଲଗିଂ ରନ୍ ଆଉ ସ୍କୁଲର ସାନିଟେସନ୍ ଆଉ କିଛି ୟୁଥ୍ ମାନଙ୍କର କାଉନସିଲିଂ ନେଇକିନା ଏ କାର୍ଯ୍ୟକ୍ରମଟା ଆଜି ଆମେ ଅନୁଷ୍ଠିତ କରୁଛୁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ସକାଶୁ ଆମ ଓଡ଼ିଶାର ହଉ କିମ୍ବା ଆମ ଭାରତବର୍ଷର ହଉ, ଯୁବାମାନଙ୍କର କ'ଣ ଉପକାର ହେବ?
ଯୁବକମାନଙ୍କର ଉପକାର ହେବ ବୋଲି କହିଲେ, ସେମାନେ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ସୁଯୋଗ ବିଷୟରେ ଜାଣିପାରିବେ, ଯେଉଁ ସ୍କଲାରସିପ୍ କଥା ଜାଣିପାରିବେ, ସ୍କୁଲକୁ କେମିତି ସଫାସୁତୁରା ରଖିବେ ଆଉ ନିୟମିତ ଭାବରେ କେମିତି ସେମାନେ ସ୍କୁଲକୁ ଆସିପାରିବେ। ଆମେ ଏଇ ବାର୍ତ୍ତା ଗୁଡ଼ିକ ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ଆମେ ଏଇ ଦିନରେ ଆମେ ଦେଉଛୁ, ବାର୍ତ୍ତା ଗୁଡ଼ିକ ଦେଉଛୁ ଆମେ।
ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ତ ପ୍ରଥମେ ହେଉଛି ଏକତାର କର୍ମୀ ଜଣେ। ଦଶମନ୍ତପୁରରେ ଆମେ କାମ କରୁଛୁ। ସମହିତା ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି, ସେଇଠି ମୁଁ ଅଛି, ଫିଲ୍ଡ ୱାର୍କର ଅଛି। ଆଉ ସେଇ ପ୍ରୋଜେକ୍ଟ ତରଫରୁ, ମୋ ନାଁ ହେଉଛି ସରସ୍ୱତୀ ମହାରଣା। ଆଉ ସେଇ ପ୍ରୋଜେକ୍ଟ ତରଫରୁ ଆଜି ଯେଉଁଟାକି ଗୋଟେ ୟୁଥ୍ ଡେ ସେଲିବ୍ରେସନଟା ଥିଲା ଆମ 12 ତାରିଖ, କିନ୍ତୁ କିଛି ସ୍କୁଲର ପ୍ରୋବ୍ଲେମ୍ କାର୍ଯ୍ୟ ଥିବା ଯୋଗୁଁ ଆଜି ଆମେ କରୁଛୁ, ଯେଉଁଟାକି 17 ତାରିଖ ଘୁଞ୍ଚି ଯାଇଛି ଆଜିର ସେଲିବ୍ରେସନଟା। ତ ଏଇ ସେଲିବ୍ରେସନ୍ ଯେଉଁଟାକି ରାଲି ମାଧ୍ୟମରେ ଆମେ କରୁଛୁ କି କିଛି ପିଲାଙ୍କୁ ଯେଉଁ ମେସେଜଟା ଆମେ ଦେବାକୁ ଚାହୁଁଛୁ, ସଫାସୁତୁରା ରହିବା, ସ୍କୁଲ ପରିବେଶ ହଉ କି ମେଡ଼ିକାଲ ସଫାସୁତୁରା ରଖିବା କି ଗାଁ ପରିବେଶ ସଫାସୁତୁରା ରଖିବା, ସେ ଉପରେ ଆମେ ଗୋଟେ ମେସେଜଟା ଯେମିତି ସମସ୍ତଙ୍କ ପାଇଁ ପହଞ୍ଚି ପାରିବ, ସେଥିପାଇଁ ଆମେ ଗୋଟେ ରାଲି କରୁଛୁ। ଆଉ ନିଜ ସ୍କୁଲ ପାଖ ପରିବେଶକୁ କେମିତି ସଫା ରଖିବେ, ନିଜେ ସଫା ବି ପିଲା କରିବେ ଆଜି।
ଆଚ୍ଛା, ୟା କରିବା ସକାଶୁ ଯୁବାମାନଙ୍କର କ'ଣ ସବୁ ଉପକାର ହେବ ବୋଲି ଆପଣଙ୍କର?
ପ୍ରଥମେ ତ ହେଉଛି ଏହା କରିବା ଦ୍ୱାରା ସେମାନେ ଯେଉଁ ପରିବେଶରେ ଅଛନ୍ତି, ସେଇ ପରିବେଶକୁ ସେମାନେ ଗଲେ ଏଇ ଜିନିଷଟା ତାଙ୍କେ ମନେ ପକାଇ ପାରିବେ ଯେ ଆମେ ସଫା ରଖିବା ଦରକାର। ଆଉ ଭବିଷ୍ୟତ ବି ତାଙ୍କର, ଯେମିତିକି ଆଜିର ଯୁବପିଢ଼ି କାଲିର ଭବିଷ୍ୟତ ବୋଲି କଥାରେ ଅଛି, ତାଙ୍କ ଭବିଷ୍ୟତ ବିଷୟକୁ ବି ନେଇକି ସେମାନେ ଭାବିପାରିବେ। ଆଉ ନିଜ ଗାଁରେ ଯାଇ, ନିଜ ଏରିଆରେ ଯାଇକି ସେମାନେ ଏଇ ଜିନିଷକୁ କହିପାରିବେ କି।
ଆଚ୍ଛା, ଏ ଫଣ୍ଡଟା କେଉଁଠୁ ଆସୁଛି ଆପଣଙ୍କ ପାଖରେ, କେମିତି କ'ଣ?
ହ୍ୟାଣ୍ଡିକ୍ୟାପ୍ଟ ଇଣ୍ଟରନ୍ୟାସନାଲ୍ କହିକି ଆମର ଯେଉଁ ଅଛି, ଫଣ୍ଡିଂ ଦେଉଛନ୍ତି, ସେଠୁ ଆସୁଛି ଆମର ବେଙ୍ଗଲୋର।
ଆଚ୍ଛା, ଆମ ଓଡ଼ିଶାରେ କେତେ ବର୍ଷ ହେଲାଣି ଆରମ୍ଭ ହେଇକି ଏଇଟା ଆପଣଙ୍କର?
ଏବେ ତ 2 ବର୍ଷ ହେଇଛି ଆରମ୍ଭ ହେଇଛି। ଆମର 6ଟା ଜିଲ୍ଲାରେ କାମ ଚାଲିଛି। ସେମିତି ମୟୂରଭଞ୍ଜ ଚାଲିଛି, ଆଉ ଗଞ୍ଜାମ ଚାଲିଛି, ଗଜପତି ଚାଲିଛି, କୋରାପୁଟ, ରାୟଗଡ଼ା, ପୁରୀରେ ଚାଲିଛି ଆମର।
ଧନ୍ୟବାଦ।
कोरापुट से ब्यूरो चीफ विपिन कुमार हियाल की रिपोर्ट।
India Independent News.